ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇମାନେ, ଆଜି ଆମେ ରାଜା ଦାଉଦଙ୍କ ଜୀବନର କାହାଣୀ ଶୁଣିବା। ସେ କିପରି ପ୍ରତ୍ୟେକ ଯୁଦ୍ଧରେ ସଫଳ ହାସଲ କରିଥିଲେ। ଆଜି ଆମେ ରାଜା ଦାଉଦଙ୍କ ସଫଳତାର ରହସ୍ୟକୁ ଆଜି ବୁଝିବା। ରାଜା ଦାଉଦଙ୍କ ସଫଳତାର ରହସ୍ୟ କ'ଣ, ଯାହା ସେ ତାଙ୍କ ପୁତ୍ର ସୁଲେମାନଙ୍କୁ କହିଥିଲେ। ଯଦି ଆମେ ଏହାକୁ ଆମ ଜୀବନରେ ପ୍ରୟୋଗ କରୁ, ତେବେ ଆମେ ମଧ୍ୟ ଏକ ସଫଳ ଜୀବନଯାପନ କରିବାରେ ସମର୍ଥ ହୋଇପାରିବୁ। ତେବେ ଆସନ୍ତୁ ପ୍ରିୟମାନେ, ସେହି କାହାଣୀରୁ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦକୁ ଶିଖିବା। ଦାଉଦ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରୁଥିଲେ। ଦାଉଦ ତାଙ୍କ ପୁତ୍ର ସୁଲେମାନଙ୍କୁ ସଫଳତାର ରହସ୍ୟ ବିଷୟରେ ବୁଝାଇଥିଲେ। ପରମେଶ୍ୱର ତୁମକୁ ଯାହା ଦେଇଛନ୍ତି ତାହା ରକ୍ଷା କରିବା। ଦାଉଦ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରୁଥିଲେ। ଦାଉଦ ତାଙ୍କ ପୁତ୍ର ସୁଲେମାନଙ୍କୁ ସଫଳତାର ରହସ୍ୟ ବିଷୟରେ କହିଥିଲେ। ଦାଉଦ, ଯେପରି ଆମେ ଜାଣୁ, ସର୍ବଦା ରାଜା ନଥିଲେ। 8 ଭାଇଙ୍କ ମଧ୍ୟରୁ ଦାଉଦ ସବୁଠୁ ସାନ ଥିଲେ। ଆଉ ଦାଉଦଙ୍କ ପିତାର ନାମ ଜେସି। ଦାଉଦ ବାଲ୍ୟକାଳଠାରୁ ଜଣେ ମେଷପାଳକ ଥିଲେ ଏବଂ ତାଙ୍କ ପିତାଙ୍କୁ ମେଷ ବା ଛେଳି ଚରାଉଥିଲେ। ତାପରେ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଜଣେ ମେଷପାଳକ କିପରି ଇସ୍ରାଏଲର ରାଜା ହେଲେ? ଦାଉଦ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରୁଥିଲେ। ରାଜା ଦାଉଦଙ୍କ ଜୀବନରେ କୌଣସି ଯୁଦ୍ଧରେ ହାରି ନଥିଲେ, କାରଣ ସେ ଈଶ୍ୱରଙ୍କୁ ବହୁତ ଭଲ ପାଉଥିଲେ। ସେ ନିଜ ଜୀବନରେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଲେ। ଏପରିକି ଯେତେବେଳେ ସେ ଭୁଲ କଲେ, ସେ ଈଶ୍ୱରଙ୍କଠାରୁ ନିଜର ଭୁଲ ଗ୍ରହଣ କରିଥିଲେ ଏବଂ କ୍ଷମା ପ୍ରାର୍ଥନା କରି ଈଶ୍ୱରଙ୍କୁ ଅନୁସରଣ କରିଥିଲେ। ସେ ଈଶ୍ୱରଙ୍କ ପ୍ରଶଂସା କରି ଅନେକ ଗୀତ ଲେଖିଲେ, ଯାହାକୁ ଆମେ ଆଜି ଗୀତ ସଂହିତା ପୁସ୍ତକ ଭାବରେ ଜାଣୁ। ଏହା ଦାଉଦଙ୍କ ଈଶ୍ୱରଙ୍କ ପ୍ରତି ଥିବା ପ୍ରେମକୁ ଦର୍ଶାଏ। ପରମେଶ୍ୱର ଉପରେ ଭରସା କରି ଦାଉଦ ଗଲିଆତ ନାମକ ଏକ ରାକ୍ଷସକୁ ହତ୍ୟା କରିଥିଲେ। ଯେତେବେଳେ ଦାଉଦଙ୍କ ମୃତ୍ୟୁ ହେବା ସମୟ ଆସିଲା, ସେତେବେଳେ ସେ ତାଙ୍କ ପୁତ୍ର ସୁଲେମାନଙ୍କୁ କହିଲେ, ମୁଁ ଜଗତର ପଥରେ ଯାତ୍ରା କରିବାକୁ ଯାଉଛି, ତେଣୁ ସାହସୀ ହୁଅ ଏବଂ ସାହସ ଦେଖାଅ ଏବଂ ପ୍ରଭୁ ତୁମର ପରମେଶ୍ୱର ତାଙ୍କ ପଥରେ ଯାହା ଦାୟିତ୍ୱ ଦେଇଛନ୍ତି ତାହା ରକ୍ଷା କର। ମୋଶାଙ୍କ ନିୟମର ଆଦେଶ ବା ଚେତାବନୀ ଅନୁସରଣ କର, ଯାହାଦ୍ୱାରା ତୁମେ ଯାହା ବି କରିବ ଏବଂ ଯେଉଁଆଡ଼େ ଯିବ ତୁମେ ସଫଳ ପାଇବ। ଦାଉଦଙ୍କର ବିଶ୍ୱସ୍ତତା ଏବଂ ପରମେଶ୍ୱରଙ୍କ ପ୍ରତି ପ୍ରେମ ହେତୁ ପରମେଶ୍ୱର ବିନ୍ୟାମିନ ବଂଶରୁ ସିଂହାସନ ନେଇ ଯିହୁଦା ବଂଶର ଦାଉଦଙ୍କୁ ଦେଲେ। ଏବଂ ପରମେଶ୍ୱର କେବଳ ଦାଉଦଙ୍କୁ ଆଶୀର୍ବାଦ ଦେଇନାହାନ୍ତି, ବରଂ ଏହା ମଧ୍ୟ କହିଛନ୍ତି ଯେ ଯଦି ତୁମେ ତୁମ ପିଲାମାନଙ୍କୁ ଶିକ୍ଷା ଦିଅ ଏବଂ ସେମାନେ ମଧ୍ୟ ସତର୍କ ରୁହନ୍ତି ଏବଂ ମୋ ସାମ୍ନାରେ ଚାଲନ୍ତି, ତେବେ ତୁମର ବଂଶରେ କଦାପି ହ୍ରାସ ଘଟିବ ନାହିଁ। ଦାଉଦ ତାଙ୍କ ଜୀବନ ସାରା ପରମେଶ୍ୱରଙ୍କ ଆଶୀର୍ବାଦ ଦେଖିବାକୁ ସକ୍ଷମ ହୋଇଥିଲେ, କାରଣ ସେ ଈଶ୍ୱରଙ୍କ ନିୟମ ପାଳନ କରିଥିଲେ। ଦାଉଦ ହିଁ ଇସ୍ରାଏଲକୁ ଏକ ସୁନ୍ଦର ରାଜଧାନୀ କଲେ ଏବଂ ଇସ୍ରାଏଲରୁ ମୂର୍ତ୍ତି ପୂଜାକୁ ସମ୍ପୂର୍ଣ୍ଣ ରୂପେ ହଟାଇଥିଲେ। ପରମେଶ୍ୱରଙ୍କ ମନ୍ଦିର ସୁଲେମାନ ଦ୍ୱାରା ନିର୍ମିତ ହୋଇଥିଲା, କିନ୍ତୁ ମନ୍ଦିର ନିର୍ମାଣ ପାଇଁ ସମସ୍ତ କାର୍ଯ୍ୟ ଦାଉଦଙ୍କ ଦ୍ୱାରା କରାଯାଇଥିଲା। ଦାଉଦ ଇସ୍ରାଏଲରେ ପରମେଶ୍ୱରଙ୍କ ପାଇଁ ଏକ ମନ୍ଦିର ପାଇବାକୁ ଚାହୁଁଥିଲେ। ଦାଉଦ ଇସ୍ରାଏଲର ସୀମା ବିସ୍ତାର କରି ସବୁ ସ୍ଥାନରେ ପ୍ରାର୍ଥନା ଆରମ୍ଭ କଲେ। ଆମେ ଦେଖୁ ପରମେଶ୍ୱର ଆମୋସ ଭବିଷ୍ୟତ ବକ୍ତାଙ୍କୁ କହିଛନ୍ତି, ସେହି ସମୟରେ ମୁଁ ଦାଉଦଙ୍କ ପତିତ ତମ୍ବୁକୁ ଉଠାଇବି ଏବଂ ମୁଁ ତାଙ୍କ ଅଗଣାରୁ କଣକୁ ମରାମତି କରିବି ଏବଂ ମୁଁ ଏହାର ଧ୍ୱଂସାବଶେଷକୁ ପୁନର୍ନିର୍ମାଣ କରିବି ଏବଂ ମୁଁ ଏହାକୁ ପୁରାତନ ପରି କରିବି। ପରମେଶ୍ୱର କାହିଁକି ସେଇ ଦାଉଦଙ୍କ କୁଟୀରକୁ ମନେ ପକାଇଲେ? କାହିଁକି ମିଟିର ତମ୍ବୁ କିମ୍ବା ସଲେମାନଙ୍କ ମନ୍ଦିର ନୁହେଁ, ବରଂ ଦାଉଦଙ୍କର କୁଟୀର ବୋଲି କହିଲେ? କାରଣ ରାଜା ଦାଉଦ ହୃଦୟ ସହିତ ସେଠାରେ ପୂଜା କରୁଥିଲେ। ଚୁକ୍ତି ସିନ୍ଧୁକ ପାଳନ କରି ସେ ଦିନ ରାତି ପରମେଶ୍ୱରଙ୍କୁ ଉପାସନା କରିଥିବା ଲୋକଙ୍କୁ ନିଯୁକ୍ତ କରିଥିଲେ। ପରମେଶ୍ୱରଙ୍କ ହୃଦୟ ପରେ ଦାଉଦ ଜଣେ ମଣିଷ ହେବାର ଏହି କାରଣ ଥିଲା। ବର୍ତ୍ତମାନ ଦାଉଦ ମୃତ୍ୟୁ ସମୟରେ ଦାଉଦ ତାଙ୍କ ପୁତ୍ର ସୁଲେମାନଙ୍କୁ ତାଙ୍କ ଜୀବନର ସଫଳତା ବିଷୟରେ କହିଥିଲେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତୁମକୁ ଯାହା ଦେଇଛନ୍ତି ତାହା ରକ୍ଷା କର। ଯେପରି ଦାଉଦ ସୁଲେମାନଙ୍କୁ କହିଥିଲେ, ପରମେଶ୍ୱର ଆମକୁ ଦେଇଥିବା ଜିନିଷ ଗୁଡ଼ିକର ସୁରକ୍ଷା କରିବାକୁ ପଡ଼ିବ। ଆମ ପିଲାମାନଙ୍କୁ କେବଳ ସେଇ ଜିନିଷ ଦେଇପାରିବା ଯାହା ଆମ ପାଖରେ ଅଛି। ପ୍ରାର୍ଥନା ଜୀବନ ଅନୁଶାସନର ଜୀବନ, ବାଇବଲ ଅଧ୍ୟୟନର ଜୀବନ। ଏହା କେବଳ ପରମେଶ୍ୱର ଆମକୁ ଦେଇଛନ୍ତି। ଏହି ପାପପୂର୍ଣ୍ଣ ଦୁନିଆରେ ଆମେ ଏହି ଉତ୍ତରାଧିକାରୀମାନଙ୍କୁ ସୁରକ୍ଷା ଦେବା ଏବଂ ସେଗୁଡ଼ିକୁ ମଧ୍ୟ ଆମ ପିଲାମାନଙ୍କୁ ହସ୍ତାନ୍ତର କରିବା ଆମର କର୍ତ୍ତବ୍ୟ। ପ୍ରଭୁଙ୍କ ବାକ୍ୟ କହେ ଯେ ଯଦି ତୁମେ ମୋ ଭିତରେ ରୁହ ଏବଂ ମୋର ବାକ୍ୟ ତୁମଠାରେ ରହେ, ତେବେ ତୁମେ ଯାହା ମାଗିବ ତାହା ତୁମ ପାଇଁ ହୋଇଯିବ। ସଦାପ୍ରଭୁ କହନ୍ତି, ତୁମର ମୁକ୍ତିଦାତା ଏବଂ ଇସ୍ରାଏଲର ପବିତ୍ର ବ୍ୟକ୍ତି ମୁଁ। ମୁଁ ତୁମର ସଦାପ୍ରଭୁ ପରମେଶ୍ୱର, ଯିଏ ତୁମର ଲାଭ ପାଇଁ ଶିକ୍ଷା ଦିଅନ୍ତି ଏବଂ ତୁମକୁ ଯିବା ବାଟରେ ଆଗାଇ ନିଅନ୍ତି। ରାଜା ଦାଉଦ ସୁଲେମାନଙ୍କୁ ଜୀବନ ସାରା ପରମେଶ୍ୱରଙ୍କ ନିୟମ ମାନିବାକୁ ଶିକ୍ଷା ଦିଅନ୍ତି, ଯେହେତୁ ସେ ନିଜ ଜୀବନ ସାରା ପରମେଶ୍ୱରଙ୍କ ନିୟମ ମାନିଥିଲେ। ଯେଉଁମାନେ ନିଜ ପଥରେ ଅଛନ୍ତି ଏବଂ ପ୍ରଭୁଙ୍କ ନିୟମରେ ଚାଲନ୍ତି, ସେମାନେ କେତେ ଧନ୍ୟ। ଯେଉଁମାନେ ତାଙ୍କ ଉପଦେଶକୁ ଶୁଣନ୍ତି ଏବଂ ହୃଦୟ ସହିତ ତାଙ୍କ ନିକଟକୁ ଆସନ୍ତି, ସେମାନେ ଧନ୍ୟ। ପରମେଶ୍ୱରଙ୍କ ଆଦେଶ ଜୀବନକୁ ପୁନଃସ୍ଥାପନ କରେ। ତାଙ୍କର ଆଦେଶ ଗୁଡ଼ିକ ଆମର ଲାଭ ପାଇଁ। ପ୍ରିୟ ଭାଇ ଓ ଭଉଣୀମାନେ, ଦାଉଦ କହିଛନ୍ତି, ଯଦି ତୁମେ ତୁମର ପିଲାମାନଙ୍କୁ ସମାନ ଶିକ୍ଷା ଦିଅ, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ ଏବଂ ଆପଣ ଏବଂ ଆପଣଙ୍କ ପିଲାମାନେ କୌଣସି ଭଲ ଜିନିଷର ଅଭାବ ହେବ ନାହିଁ। ଆସନ୍ତୁ ଆମେ ମଧ୍ୟ ଏହି ଜିନିଷ ଗୁଡ଼ିକୁ ଆମ ପିଲାମାନଙ୍କୁ କହିବା ଏବଂ ନିଜେ ଅନୁସରଣ କରିବା, ଯାହାଦ୍ୱାରା ଆମେମାନେ ଜୀବନର ସଫଳତା ହାସଲ କରିପାରିବା। ମୁଁ ଆଶା କରୁଛି ଏହି ଛୋଟ ଭିଡ଼ିଓରୁ ତୁମେ କିଛି ଶିଖିଥିବ। ପ୍ରଭୁଙ୍କ ନିକଟରେ ଆସନ୍ତୁ ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ବଢ଼ନ୍ତୁ। ପୁଣି ଥରେ ନୂଆ ଟପିକରେ ଦେଖାହେବ। ଆଜି ପାଇଁ ପ୍ରେଜ୍ ଦ ଲର୍ଡ଼।